ଏକାଧିକ ବିବାହ କଲେ 10 ବର୍ଷ ଜେଲ୍, ନେତା ଲଢ଼ି ପାରିବେନି ନିର୍ବାଚନ, ମିଳିବନି ସରକାରୀ ଚାକିରି। ଆସାମ ବିଧାନସଭାରେ ବିଲ୍ ଆଣିଲେ ହେମନ୍ତ ସରକାର। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବିବାଦ, ଶିବକୁମାରଙ୍କୁ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କ ସମର୍ଥନ। ସିଏମ୍ ସିଦ୍ଧରମୈୟାଙ୍କ ପୁଅ କହିଲେ, ଏବେ ଖାଲି ନାହିଁ ମୁଖ୍ୟମନ୍ତ୍ରୀ ଚୌକି। ପାକିସ୍ତାନର ପୂର୍ବତନ ସାଂସଦଙ୍କ ବଡ଼ ବୟାନ, କହିଲେ ଜଣେ ହିନ୍ଦୁ ଆଗରେ ସରେଣ୍ଡର କରିଦେଲେ ଆମର 90,000 ସୈନିକ, କାଟିଦେଲେ ପାକ୍ର ନାକ। ଦିଲ୍ଲୀରେ ଆୟୋଜିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି ଓଡ଼ିଶା। ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦା ବୃଦ୍ଧି ଦିଗରେ ଉଲ୍ଲେଖନୀୟ ସଫଳତା। ୱିମେନ୍ ପ୍ରିମିୟର ଲିଗ୍ ପାଇଁ ପ୍ରଥମ ମେଗା ଅକ୍ସନ। ଦୀପ୍ତି ଶର୍ମାଙ୍କୁ 3 କୋଟି 20 ଲକ୍ଷରେ କିଣିଲା ଉତ୍ତରପ୍ରଦେଶ, 2 କୋଟି 40 ଲକ୍ଷରେ ବିକ୍ରି ହେଲେ ଶିଖା ପାଣ୍ଡେ।